ଫାଇନାଲି OPSC ଦ୍ୱାରା ଏଏସ୍ଓର ଆଡମିଟ୍ କାର୍ଡ ରିଲିଜ ହେଇଛି। ଯାଇକି ଅଫିସିଆଲ ୱେବସାଇଟ୍ ଥରେ ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ନିଜର ଡିଟେଲ୍ସ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ସେଠି ଆପଣଙ୍କର ଆସିଯିବ, ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ଅପସନ୍ ଆସିଯିବ, ଆପଣ ଡାଉନଲୋଡ୍ କରିପାରିବେ। ଏବେ ଦେଖନ୍ତୁ ୟାର, ସର୍ଭର ବହୁତ ବିଜି ଦେଖାଉଥିବ, ସେଥିପାଇଁ ଆପଣଙ୍କ ଅଫିସିଆଲ ୱେବସାଇଟ୍ ବି ଓପନ୍ ହଉନଥିବ ଆଉ ଲଗ୍ଇନ୍ ବି ଆପଣ କରିପାରୁନଥିବେ। ଟିକେ ୟାର ୱେଟ୍ କରିଦିଅନ୍ତୁ 4-5 ଘଣ୍ଟା, ଅଟୋମେଟିକାଲି ସବୁ କିଛି ନର୍ମାଲ ହେଇଯିବ। ତାପରେ ଅଟୋମେଟିକାଲି ଆପଣ ଲଗ୍ଇନ୍ କରିକି ନିଜର ଆପଣ ଯୋଉ ରହିଲା ଆଡମିଟ୍ କାର୍ଡଟା ଡାଉନଲୋଡ୍ କରିପାରିବେ। ଓକେ, ହୋପ୍ ସୋ ମୋ କଥା ବୁଝିଗଲେ। ବାକି ରିମେନିଂ ରହିଲା ପ୍ରିପାରେସନ କଥା। ଯୋଉମାନେ ଏବେ ନର୍ଭସ୍ ଫିଲ୍ କରୁଛନ୍ତି, ଜମା ବି ନର୍ଭସ୍ ଫିଲ୍ କରନ୍ତୁ ନାହିଁ ୟାର, because ଆପଣ 8-9 ମାସ ହେଲା, ବର୍ଷ ହେଲା ଏତେ ଭଲସେ ପ୍ରିପାରେସନ କରିକି ବସୁଛନ୍ତି। ଡର ଲାଗୁଛି ହଁ ଏକ୍ଜାମରେ କାଳେ ମୋ ଦ୍ୱାରା କିଛି ଭୁଲ ହେଇଯିବ। ମନେ ରଖିବେ, ସେଠି 400 କୋଶ୍ଚିନ୍ସ ଅଛି। ଓକେ, 400 କୋଶ୍ଚିନ୍ ଅଛି। ଡେଫିନେଟଲି ଆପଣ ଯାହା ବି ପଢିଥିବେ ତା ଦେହରେ ନଲେଜର ୟୁଜେସ୍ ହବା କଥା ହବ। ଏମିତି ନାହିଁ ଯେ 60ଟା କୋଶ୍ଚିନ୍ ଅଛି, ମୋ ପାଖରେ ଓନ୍ଲି ଘଣ୍ଟାଟେ ଅଛି, କାଳେ ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଯିବ, ମୁଁ ସିଲେକ୍ସନରୁ ବାହାରି ଯିବି। ଭାଇ, ଏମିତି ନାହିଁ ୟାର, 400 କୋଶ୍ଚିନ୍ ଅଛି ୟାର, ଆରାମସେ ସବୁତକ ଡିଲ୍ ଆଉଟ୍ କରିପାରିବେ ୟାର। ସେଥିପାଇଁ ଜମା ବି ପ୍ୟାନିକ୍ ହୁଅନ୍ତୁନି। ମୁଁ ଜାଣିଛି ଲାଷ୍ଟ ମୋମେଣ୍ଟରେ ଆପଣ ନର୍ଭସ୍ ଫିଲ୍ କରୁଥିବେ ୟାର, because ଆପଣ ଏତେ ଦିନ ଏତିକି ଜିନିଷ ପଢିଛନ୍ତି, କାଳେ କରେଣ୍ଟ ଆଫେୟାର ଏକ୍ସଟ୍ରା 2 ମାସରୁ କି ପଛକୁ ଆଉ 2 ମାସ ଆସିଗଲା ତ ଡେଫିନେଟଲି ଆପଣ ଫସି ଯାଇପାରନ୍ତି। ଏସବୁ ମାଇଣ୍ଡରେ ନେଗେଟିଭିଟି ଚାଲିଛି। ନେଗେଟିଭିଟି ଚାଲିଛି ମାନେ ଆପଣ ପ୍ରିପାରେସନ ବନିକି ଅଛନ୍ତି। ଆପଣ ନର୍ଭସ୍ ଫିଲ୍ କରୁଛନ୍ତି ମାନେ ଆପଣ ପ୍ରିପାରେସନ ବନିକି ଅଛନ୍ତି। ଆଉ ଯୋଉମାନେ ନର୍ଭସ୍ ଫିଲ୍ କରୁନାହାନ୍ତି କି ତାଙ୍କୁ କିଛି ଭୟ ଲାଗୁନି, ଡେଫିନେଟଲି ସେମାନେ ପ୍ରିପାରେସନ କରୁନଥିବେ ୟାର। ଦେଖନ୍ତୁ ୟାର, ସମସ୍ତଙ୍କ ମେଣ୍ଟାଲିଟି ହିଁ ସେଇଆ। ମ୍ୟାକ୍ସିମମ୍ ପିଲା ନର୍ଭସ୍ ଫିଲ୍ କରନ୍ତି ୟାର ଏକ୍ଜାମ ମୋମେଣ୍ଟରେ। ସେଥିପାଇଁ ଜମା ବି ୱରିଡ୍ ହେବା ଦରକାର ନାହିଁ। ପ୍ରିପାରେସନ ଯେମିତି କରିଛନ୍ତି ବହୁତ ବଢିଆ ସେ କରିଛନ୍ତି। ନିଜେ ସାଟିସ୍ଫାଇ ରୁହନ୍ତୁ, ହଁ ମୁଁ ଯେତିକି ପଢିଛି ୟାର ବହୁତ ଭଲସେ ପଢିଛି, ଏକ୍ଜାମରେ ଭଲ କରିକି ଆସିବି। ବାକି ଦୁନିଆ କଥା ଛାଡ଼ି ଦିଅନ୍ତୁ। ଲୋକ ତ ଆପଣଙ୍କୁ ବହୁତ କିଛି କଥା କହିପାରିବେ, ନେଗେଟିଭିଟି ମାଇଣ୍ଡରେ ଭର୍ତ୍ତି କରିପାରିବେ, ତ ସେମାନଙ୍କୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଲାଷ୍ଟ 8 ଦିନ ୟାର, 8-9 ଦିନ ଅଛି, ତ ଭଲସେ ୟାର ଟାଇମକୁ ସ୍ପେଣ୍ଡ କରନ୍ତୁ। ଯାହା ବି ରିଭିଜନ କରିବାର ଅଛି ଭଲସେ ରିଭିଜନ କରନ୍ତୁ। ବାସ୍, ସିଲେକ୍ସନ ପାଇଁ ଆପଣ ଏତେ କିଛି ପଢିଲେ, ବାସ୍ ଆଉ 8 ଦିନ ୱେଟ୍ କରିଦିଅନ୍ତୁ ଆଉ ଭଲସେ ରିଭିଜନ କରିକି ଆପଣ ଏକ୍ଜାମରେ ଭଲ ସ୍କୋର କରିକି ବାସ୍ ସିଲେକ୍ସନ ନେଇଯାଆନ୍ତୁ। ବାସ୍ ଏତିକି କହିବାର ଥିଲା। ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।